କଟକ ଜିଲ୍ଲାର 14ଟି ବ୍ଲକର ବ୍ଲକ ପ୍ରକଳ୍ପ ଅଧିକାରୀ, ଜୀବିକା ମିଶନ, ମିଶନ ଶକ୍ତି ଅଧିକାରୀମାନଙ୍କ ସମେତ MIS ଅଧିକାରୀମାନଙ୍କୁ ନେଇ 3 ଦିନିଆ ଟ୍ରେନିଂ ଅଫ୍ ଟ୍ରେନର କାର୍ଯ୍ୟକ୍ରମ କଟକ ବାରବାଟୀ ପ୍ୟାଲେସ୍ ଠାରେ ଲୋକସ୍ ଆପ୍ଲିକେସନ ଉପରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। 1/12/2022 ଠାରୁ 3/12/2022 ପର୍ଯ୍ୟନ୍ତ ଚାଲୁଥିବା କାର୍ଯ୍ୟକ୍ରମକୁ କଟକ ଜିଲ୍ଲା ଆଡିସନାଲ APD Prashant ନାୟକଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିବା ବେଳେ ପ୍ରକଳ୍ପ ଅଧିକାରୀ ସୁଚାରୁ ରୂପେ ପରିଚାଳନା କରି ସମ୍ପାଦନ କରିଥିଲେ ଚନ୍ଦ୍ରକାନ୍ତା ବେହେରା ଏବଂ ସୋନାଲି ପ୍ରିୟଦର୍ଶିନୀଙ୍କ ଦ୍ୱାରା ତାଲିମ ପ୍ରଦାନ କରାଯାଇଥିଲା। ଅଧିକ ଜାଣିବା ପାଇଁ ଆମ ପ୍ରତିନିଧି ସେଠାରେ ଉପସ୍ଥିତ ଅଛନ୍ତି, ପ୍ରମୋଦ ପରିଡ଼ାଙ୍କ ସହ କଥା ହେବା।
ପ୍ୟାଲେସରେ ଯେଉଁଠି ମିଶନ ଜୀବିକା ମିଶନ ଶକ୍ତି ତରଫରୁ ଏକ ଟ୍ରେନିଂ ପ୍ରଦାନ କରାଯାଉଛି। ଆସନ୍ତୁ, ଆମ ପାଖରେ ଅଛନ୍ତି ଜୀବିକା ମିଶନର ଜଣେ ଅଧିକାରିଣୀ, ତାଙ୍କ ସହିତ ଆମେ ଆଜି କଥା ହେବା, କ'ଣ ରହିଛି ସେ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ। ଆପଣଙ୍କ ପରିଚୟ?
ସୋନାଲି ପ୍ରିୟଦର୍ଶିନୀ, BPM ଅଛି କଟକ ସଦର ବ୍ଲକରେ। ମୁଁ ଏଠି ମାଷ୍ଟର ଟ୍ରେନର। ଆମର ଏଇଟା 3 ଦିନିଆ ଲୋକସ୍ ଆପ୍ ବୋଲିକି ଗୋଟେ ଓଡ଼ିଶା ଲାଇଭଲିହୁଡ୍ସ ମିଶନର, ଡିପାର୍ଟମେଣ୍ଟ ଅଫ୍ ମିଶନ ଶକ୍ତିର ଏଇଟା ଗୋଟେ ଟ୍ରେନିଂ ହେଉଛି। ଏଇଥିରେ ଆମେ ମାନେ ସର୍ଟଲି ଯଦି କହିବି, ଗୋଟେ ଜିପିର, ଗୋଟେ ପଞ୍ଚାୟତର ଯେତେଟା SHG ଅଛନ୍ତି, ତାଙ୍କର ଇଣ୍ଡିଭିଜୁଆଲ ମେମ୍ବରଙ୍କର ପ୍ରୋଫାଇଲ୍ ସହିତ ତାଙ୍କର ଇଣ୍ଡିଭିଜୁଆଲଙ୍କର ଟ୍ରାଞ୍ଜାକ୍ସନ୍ ସବୁ କିଛି ଏ ଆପ୍ ମାଧ୍ୟମରେ ଆମେ ସମସ୍ତେ ସେଇଟା ଗୋଟେ ଆପ୍ ଦ୍ୱାରା ସମସ୍ତଙ୍କୁ ଆମେ ଜଣେଇ ପାରିବୁ। ଏଇଟା ଆଗକୁ ଫ୍ୟୁଚରରେ ଯେ ମାନେ ଆଉ କୌଣସି ଜିନିଷ ଆମକୁ ଡାଇରେକ୍ଟ, ଧରାଯାଉ ଗୋଟେ ଲୋକ SHGରେ କ'ଣ କରୁଛି, ତାର କେତେ ଟଙ୍କା ସେଭିଙ୍ଗସ୍ ହେଉଛି, ତାର ଇନକମ୍ କେତେ ଟଙ୍କା ହେଉଛି, ସବୁ ଜିନିଷ ଆମକୁ ଜାଣିବା ପାଇଁ ହେଲେ ଆମେ ସେଇ ଆପ୍ର ଆମେ କ୍ଲିକ୍ କରିବା ଗୋଟେ ବଟନ୍, ଆଉ ସେଇଥିରେ ଆମେ ସେ ଲୋକର ଇଣ୍ଡିଭିଜୁଆଲର ସବୁ କିଛି ଆମେ ଜାଣିପାରିବା।
ଆଜି ଆମର କେତେ ବ୍ଲକରୁ ଆସିଛନ୍ତି, କେତେ ବ୍ଲକ?
ଆକ୍ଚୁଆଲି ଆମର 14ଟା ବ୍ଲକ୍ ଅଛି କଟକ ଜିଲ୍ଲାର। ତ 14ଟା ବ୍ଲକରୁ ସବୁ ବ୍ଲକରୁ ଜଣେ ଜଣେ BPM ଆଉ ଆମର ବ୍ଲକ MIS officer ଆସିଛନ୍ତି, ଯେଉଁମାନେ କି ସ୍ପେସିଆଲି ଏଇ ଆପ୍ଟା ବିଷୟରେ ଜାଣିକି ସେଠି ଯାଇକି ତାଙ୍କର ଯେଉଁମାନେ CRP ଅଛନ୍ତି, MBK ଅଛନ୍ତି, କମ୍ୟୁନିଟି ଷ୍ଟାଫ୍, ସେମାନଙ୍କୁ ଟ୍ରେନିଂ ଦେବେ।
ସପୋର୍ଟ ମିଟିଂ କରିକି ସେମାନଙ୍କୁ ଜଣାଇବେ।
ସେମାନେ ଏବେ କମ୍ୟୁନିଟିରେ ଡାଇରେକ୍ଟ ବେନିଫିସିଆରୀ ପାଖରେ, SHG ପାଖରେ ପହଞ୍ଚିକି ସେଇଠି ଆମର ସବୁ ଜିନିଷ, ଯେମିତିକି ଆପଣ ଗୋଟେ ସପୋଜ SHGରେ ଗୋଟେ ମିଟିଂ କଲେ, ସେ ମିଟିଂର ରିଜଲ୍ୟୁସନ୍ ବି ତାର ସ୍କାନ୍ ହେବ, ସେ ମିଟିଂ ଆଟେଣ୍ଡ କରୁଛି, କେତେ ଟଙ୍କା ସେ ମିଟିଂରେ ସେଭିଙ୍ଗସ୍ ହେଲା, ମାନେ ଇଚ୍ ଆଣ୍ଡ ଏଭ୍ରି ଜିନିଷ ଅନଲାଇନ୍ ଆମର ଟ୍ରାଞ୍ଜାକ୍ସନ୍ ସବୁ ଜିନିଷ ଦେଖେଇବ।
ଆମ ପାଖରେ ଆଉ ଜଣେ ସାର୍ ଅଛନ୍ତି, ତାଙ୍କ ସହିତ ଆମେ ଆଉ ଟିକେ କଥା ହେବା, ଆଉ କ'ଣ ରହିଛି ତାଙ୍କ ସେ ସମ୍ପର୍କରେ ଆମ ପରିଚୟ ସାର୍।
ଆଜ୍ଞା, ଧନ୍ୟବାଦ। ମୋ ନାଁ ସୁରଜ କୁମାର ବେହେରା, BPM Kantapada. ଏଠି ଆମର କଟକ ମାନେ ଜିଲ୍ଲାସ୍ତରୀୟ ଗୋଟେ ଟ୍ରେନିଂ ଚାଲିଛି, ଯେଉଁଟାକି ପ୍ରଥମ ମାନେ 1 ଡିସେମ୍ବରରୁ 3 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ଆଜି ତାର ଉଦଯାପନ ଅଛି। ଗୋଟେ ରେସିଡେଣ୍ଟାଲ ଟ୍ରେନିଂ ସାର୍ ଚାଲିଥିଲା। ଏଥିରେ ହେଉଛନ୍ତି 14ଟା ବ୍ଲକର ଆମର BPM ଆଉ MIS officer, ତାପରେ DO ଏସବୁ ରହିକି ଟ୍ରେନିଂ ନେଉଛନ୍ତି। ଲୋକ ସାପ୍ ଆକୁ କୁହାହେଉଛି। ଏଇ ଆପ୍ଲିକେସନଟା ହେଉଛନ୍ତି ଆମେ ଇମ୍ପ୍ଲିମେଣ୍ଟ କରିବୁ ଆମ ଯେଉଁ ଫିଲ୍ଡ ଲେଭେଲରେ। ସେଥିରେ ଆମର ଯେଉଁ କମ୍ୟୁନିଟି ସପୋର୍ଟ ପର୍ସନ୍ସ ଅଛନ୍ତି, MBK, CRP, bank ମିତ୍ର, ଆଉ ଆମର ଯିଏ ଅଛନ୍ତି ସବୁ ମାନେ କୃଷି ମିତ୍ର, ପ୍ରାଣୀ ମିତ୍ର, ସମସ୍ତେ ଏଥିରେ ହେଉଛନ୍ତି। ଏଇ ଆପ୍ଲିକେସନଟାକୁ ସିଏ ମାନେ ୱାଇଡ଼ଲି ପବ୍ଲିସିଟି କରିବେ। ସେଥିରେ ସେମାନେ ନେବେ ନଲେଜଟା। ଆମ ଷ୍ଟେଟ୍ ଲେଭେଲର ଟ୍ରେନର ମାନେ ଟ୍ରେନିଂ ନେଇଥିଲେ ଆମର ଡିଷ୍ଟ୍ରିକ୍ଟରୁ। ତାପରେ ସେମାନେ ଯାଇକି ଆମକୁ ଆସିକି ଏଠି ଟ୍ରେନିଂ ଦେଲେ। ଆମେ ନେଇକି ପୁଣି ବ୍ଲକରେ ଟ୍ରେନିଂ ଦେବୁ। ଏବେ TOT କାର୍ଯ୍ୟକ୍ରମ ଚାଲିଛି। ତାପରେ ବ୍ଲକରୁ ଯେଉଁମାନେ ଟ୍ରେନିଂ ନେବେ, ସେମାନେ ଗ୍ରାଉଣ୍ଡରୁ ମାନେ ଗ୍ରାସରୁଟ୍ ଲେଭେଲରେ ହେଉଛନ୍ତି ସେ ସବୁ କାମ କରିବେ। ଏଇଟା ହେଉଛନ୍ତି ସମସ୍ତଙ୍କ ପାଇଁକି ପୁରା ୱେବସାଇଟ୍ଟା ରହିବ। ଯଦି ସବୁ ଲୋକ ହେଉଛନ୍ତି ଟ୍ରାନ୍ସପାରେନ୍ସି ଏଭ୍ରିଥିଙ୍ଗ ହେଉଛନ୍ତି, ସେ ଜାଣିପାରିବେ। SHG, CLF, GPLF ଆଉ ସମସ୍ତଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍, ସେ ସମସ୍ତ ମାନେ ଏଇ ସାଇଟ୍ରେ ହେଉଛନ୍ତି ସେମାନେ ଉପଲବ୍ଧ ହେବ ଏବଂ ସେମାନେ ଜାଣିପାରିବେ। ଆଉ କାହାକୁ କିଛି ପଚାରିବା ଆବଶ୍ୟକ ନାହିଁ। ସବୁଗୁଡ଼ାକ ଏଥିରେ ପାଇହେବ। ଧନ୍ୟବାଦ।
ଆପଣ ଶୁଣୁଥିଲେ, ମ୍ୟାଡ଼ାମ୍ ଆଉ ସାର୍ କହୁଥିଲେ, ଏଇ ଯେଉଁ ଲୋକ ସାହେବ ବର୍ତ୍ତମାନ ଆଜି ଟ୍ରେନିଂ ଚାଲିଛି, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ମ୍ୟାଡ଼ାମ୍ ଠାରୁ ଆଉ ସାର୍ଙ୍କ ଠାରୁ ଶୁଣୁଥିଲେ। ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।